ଧାମରା ବନ୍ଦରରେ ବୋଟରେ ଭୟାବହ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ଯୋଗେଶ୍ୱରୀ ବୋଟ। ଭଦ୍ରକ ଜିଲ୍ଲାର ଧାମରା ମାଛଧରା ବନ୍ଦର ପରିସରରେ ଶୁକ୍ରବାର ଏକ କାର୍ଯ୍ୟରତ ମାଛଧରା ବୋଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯୋଗେଶ୍ୱରୀ ନାମକ ବୋଟରେ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ସିଲିଣ୍ଡରରୁ ହଠାତ୍ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଦେଖୁ ଦେଖୁ ନିଆଁ ସମଗ୍ର ବୋଟକୁ ବ୍ୟାପିଯାଇ ବୋଟଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ସୂଚନା ଅନୁଯାୟୀ ବୋଟଟି ବିଦେଇପୁର ଗ୍ରାମର ଅନନ୍ତ କୁମାର ସିହ୍ନାଙ୍କର ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡ ସମୟରେ ବୋଟରେ ଥିବା କର୍ମଚାରୀମାନେ ତୁରନ୍ତ ବାହାରକୁ ଆସିଯାଇଥିବାରୁ କୌଣସି ଜୀବନ ହାନି ଘଟିନଥିବା ପ୍ରାଥମିକ ସୂଚନା ମିଳିଛି। ଖବର ପାଇ ଦମକଳ ବିଭାଗର ତିନୋଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଅଗ୍ନିକାଣ୍ଡରେ ବୋଟର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କ୍ଷତିର ପରିମାଣ ଏବଂ ଅଗ୍ନିକାଣ୍ଡ ପ୍ରକୃତ କାରଣ ସମ୍ପର୍କରେ ତଦନ୍ତ ଜାରି ରହିଛି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।